ଅବକାରୀ ବିଭାଗରେ ମାଳମାଳ ମାଫିଆ କର୍ମଚାରୀ, ଯାହାଙ୍କର ସିଧାସଳଖ ଗଞ୍ଜେଇ ମାଫିଆଙ୍କ ସହ ରହିଛି ସମ୍ପର୍କ। ଯେଉଁ ଖବର ଜାଣିବା ପରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସିଧା 8 ଜଣ କର୍ମଚାରୀଙ୍କୁ ଚାକିରିରୁ କଲେ ବିଦା। କେବଳ ସେତିକି ନୁହଁ, 20 ଜଣ ନିଲମ୍ବିତ ମଧ୍ୟ ହୋଇଥିବା ଜଣାପଡ଼ିଛି। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ ଆଉ କିଏ ଜବତ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ନେଇ ବେପାର କରୁଛନ୍ତି। ଏପରି ଅଫିସର ମଧ୍ୟ ଅଛନ୍ତି ଯେଉଁମାନେ ଧଳା ଜହର ବେପାରୀଙ୍କଠାରୁ ମାସିକ ଟଙ୍କା ମଧ୍ୟ ନେଉଛନ୍ତି ଆଉ ଦିନ ଦ୍ୱିପହରରେ ରାସ୍ତା ଖାଲି କରିଦେଉଛନ୍ତି। ଏଭଳି କିଛି ପ୍ରମାଣ ମିଳିବା ପରେ ଏବେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ସ୍ୱଚ୍ଛ କର୍ମଚାରୀଙ୍କ ଅଭିଯାନ, ଯେଉଁଥିପାଇଁ 8 କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ 20 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବହିଷ୍କୃତ 3 ଏସ୍ଆଇଙ୍କ ମଧ୍ୟରେ ଔରପଲକ ଦାସ, ସୁଦୀପ ଦାସ ଓ ନିରଞ୍ଜନ ଖଟୁଆ ରହିଥିବା ବେଳେ 5 ଜଣ କନେଷ୍ଟବଳଙ୍କ ମଧ୍ୟରେ ଦୀପକ ପାଣିଗ୍ରାହୀ, ତ୍ରିଲୋଚନ ରାଇଚିତା, ଆର୍ ଭେଙ୍କଟେଶ କୁମାର, ତ୍ରିନାଥ ଶବର ଓ ରାଜୀବ ଭଞ୍ଜ ମଧ୍ୟ ରହିଛନ୍ତି। ତେବେ ବିଭାଗରେ ଥାଇ ସମ୍ପୃକ୍ତ କର୍ମଚାରୀ ଗଞ୍ଜେଇ ବେପାର କରୁଥିଲେ। ଏପରିକି କିଏ ଚୋରା ମଦ କାରବାରରେ ସମ୍ପୃକ୍ତ ଥିଲେ ତ ଆଉ କିଏ ଗଞ୍ଜେଇ ମାଫିଆଙ୍କୁ ସୁରକ୍ଷା ଯୋଗାଉଥିଲେ। ତେଣୁ ଆଗକୁ ଏଭଳି ସଫେଇ ଅଭିଯାନ ଜାରି ରହିବ ବୋଲି ଅବକାରୀ କମିଶନର ନରସିଂହ ଭୋଳ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।